ଖଣି ବ୍ୟବସାୟୀଙ୍କୁ ଅପହରଣ ଓ ମାଡ଼ ମାରିବା ଅଭିଯୋଗରେ ଲାଇଭ୍ କଳିଙ୍ଗ ନାମକ ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକ ସମେତ ଚାରି ଜଣଙ୍କୁ ଗିରଫ କଲା ନନ୍ଦନକାନନ ଥାନା ପୋଲିସ। ଗତ 5 ତାରିଖରେ ବଡ଼ବିଲର ଜଣେ ବ୍ୟବସାୟୀଙ୍କ ସହ ସହଯୋଗୀଙ୍କୁ ଅପହରଣ କରିଥିବା ଅଭିଯୋଗ। ଖଣି ଲିଜ୍ କରାଇ ଦେବାକୁ ଡାକି ନେଇ ଅପହରଣ କରିଥିଲେ। ବ୍ୟବସାୟୀଙ୍କୁ ଛାଡ଼ିବାକୁ 10 ଲକ୍ଷ ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଛି। ନନ୍ଦନକାନନ ଥାନା ଅଧୀନ ରଘୁନାଥପୁରଠାରେ ଚାଲିଥିବା ୱେବ୍ ଚ୍ୟାନେଲ କାର୍ଯ୍ୟାଳୟ ସିଲ୍ ହୋଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାଜ ନାମକ ଯୁବକ ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।